ଆସି ପହଞ୍ଚୁଛି। ନଜର ପକାଇବା, ଅପରେସନ ସିନ୍ଦୁରକୁ ନେଇ ସେନାର ନୂଆ ଭିଡ଼ିଓ ଜାରି କରାଯାଇଛି। ପିଓକେ ଓ ପାକିସ୍ତାନରେ ଆକ୍ରମଣ ନେଇ ଭିଡ଼ିଓ ବର୍ତ୍ତମାନ ସେନା ପକ୍ଷରୁ ଜାରି କରାଯାଇଛି। ଆତଙ୍କୀ ଆଡ୍ଡା ଉପରେ କେଉଁଭଳି ଭାବରେ ଭାରତୀୟ ସେନା ପକ୍ଷରୁ ଆଟାକ୍ କରାଯାଉଛି, ଅପରେସନ ସିନ୍ଦୁରକୁ ନେଇ ସେନା ପକ୍ଷରୁ ଏ ନୂଆ ଭିଡ଼ିଓ ଜାରି କରାଯାଇଛି, ଯେଉଁଥିରେ ପିଓକେ ଏବଂ ପାକିସ୍ତାନରେ ରହିଥିବା ଯେଉଁ ସବୁ ଠିକଣା ଗୁଡ଼ିକ ରହିଛି, ଯାହାକୁ ଅପରେସନ ସିନ୍ଦୁର ମାଧ୍ୟମରେ ସେନା କେଉଁଭଳି ଭାବରେ ଟାର୍ଗେଟ କରୁଛି, ଭିଡ଼ିଓ ମଧ୍ୟ ସେନା ପକ୍ଷରୁ ଜାରି କରାଯାଇଛି।
ପିଓକେ ଏବଂ ପାକିସ୍ତାନରେ ଆକ୍ରମଣ ନେଇ ଭିଡ଼ିଓ ଜାରି କରାଯାଇଛି। ଆତଙ୍କୀ ଆଡ୍ଡା ଉପରେ ଭାରତୀୟ ସେନା ପକ୍ଷରୁ ଏ ଲଗାତାର ଆକ୍ରମଣ ଜାରି ରହିଛି, ଯାହା ଅପରେସନ ସିନ୍ଦୁରକୁ ନେଇ ନୂଆ ଭିଡ଼ିଓ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ସେ ଭିଡ଼ିଓ ଆମେ ଆପଣଙ୍କୁ କିଛି ସମୟ ପରେ ଦେଖାଇବୁ। ପିଓକେ ଏବଂ ପାକିସ୍ତାନରେ କେମିତି ଆକ୍ରମଣ କରାଯାଇଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ମଧ୍ୟ କଣ୍ଟିନ୍ୟୁ ଅଛି, ଜାରି ରହିଛି ବୋଲି ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହିସାରିଛନ୍ତି। ଆତଙ୍କୀ ଆଡ୍ଡା ଉପରେ ଭାରତୀୟ ସେନା ପକ୍ଷରୁ ହେଉଛି ଆଟାକ୍। ସେଇ ଭିଜୁଆଲ ଉପରେ ଆପଣଙ୍କର ନଜର ପକାଉଛୁ, ଯେଉଁ ଭିଜୁଆଲ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ଜାରି ରହିଛି। ଇଏ ହେଉଛି ସେଇ ଭିଜୁଆଲ। ଟିଭି ସ୍କ୍ରିନରେ ଯେଉଁ ଚାରୋଟି ଭିଜୁଆଲକୁ ଆମେ ରଖିଛୁ, ସେ ଭିଜୁଆଲ ହେଉଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଏ ଚାରୋଟି ସ୍ଥାନରେ ଭାରତ କେମିତି ଆକ୍ରମଣ କରୁଛି, ଭାରତ କେମିତି ତାର ରଣନୀତି ତିଆରି କରୁଛି, ଭାରତ କେମିତି ପଶୁଛି, ଭାରତର ବାୟୁସେନା କେମିତି ନୂଆ ରଣନୀତି ତିଆରି କରି ସେ ସବୁ ସ୍ଥାନରେ ପଶୁଛି, ତାର ୱାର୍ ଏକ୍ସକ୍ଲୁସିଭ ନ୍ୟୁଜ୍ 18 ଓଡ଼ିଆର ୱାର୍ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ମଧ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଯେ ସୀମାବର୍ତ୍ତୀ ରାଜ୍ୟ, ସୀମାବର୍ତ୍ତୀ ଅଞ୍ଚଳରେ ଭାରତର ବାୟୁସେନା କେମିତି ତାର ତାକତ ଦେଖାଉଛି ଏବଂ ପାକିସ୍ତାନରେ କେମିତି ପଶି ଆକ୍ରମଣ କରୁଛି, ତାର ଚିତ୍ର ମଧ୍ୟ ଲଗାତାର ଭାବେ ଆସିଛି। ତପନ।
ନିଶ୍ଚିତ ଭାବରେ ଗୌତମ, ଆମେ ମଧ୍ୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ ୱାର ଏକ୍ସକ୍ଲୁସିଭରେ କିଛି ରକେଟ ଲଞ୍ଚର ଲଞ୍ଚ କରାଯାଉଛି ସେନା ପକ୍ଷରୁ ଏବଂ ଆତଙ୍କୀ ଠିକଣା ଗୁଡ଼ିକୁ କେଉଁଭଳି ଭାବରେ ମାଟିରେ ମିଶାଇ ଦିଆଯାଉଛି ଏବଂ ଭାରତୀୟ ଯବାନମାନଙ୍କର ମୁହଁରେ କେଉଁଭଳି ଏହି ଆତଙ୍କୀ ଠିକଣାକୁ ମାଟିରେ ମିଶାଇବା ପରେ କେଉଁ ଉତ୍ଫୁଲ୍ଲତାର ସହିତ ଖୁସି ଜାହିର କରୁଛନ୍ତି ସେମାନେ, ତାହାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ହେଉଛି ୱାର ଏକ୍ସକ୍ଲୁସିଭ ଭିଜୁଆଲ, ଯାହା ସେନା ପକ୍ଷରୁ ଜାରି କରାଯାଇଛି ଯେ ଭାରତୀୟ ସେନାର ଯବାନମାନେ ନିଜର ପରାକ୍ରମ ଦେଖାଉଛନ୍ତି। ସେନାର ଯବାନମାନେ କେଉଁଭଳି ଭାବରେ ପରାକ୍ରମ ଦେଖାଉଛନ୍ତି, ଯାହା ଇଣ୍ଡିଆନ ଆର୍ମି ପକ୍ଷରୁ ଏହି ଏକ୍ସକ୍ଲୁସିଭ ଭିଜୁଆଲଟି ଜାରି କରାଯିବା। ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସୁଛି ଯେ ଭାରତୀୟ ଯବାନମାନେ ଯେତେବେଳେ ସମ୍ମୁଖ ଯୁଦ୍ଧ ଯଦି ହେବ, ଯଦି ଏଇଭଳି କିଛି ଆକ୍ସନ ଭାରତୀୟ ସେନା ସମ୍ମୁଖ ଯୁଦ୍ଧରେ ଯଦି ନେବ, ତେବେ ପାକିସ୍ତାନର ପରିଣତି କ'ଣ ହେବ? ଏ ମାତ୍ର ଗୋଟିଏ ଟ୍ରେଲର ଏବଂ ଫିଲ୍ମ ଆଗକୁ ବାକି ଅଛି। ଯଦି ପାକିସ୍ତାନ ଏବେଠାରୁ କିଛି ନ ଶିଖେ, ଏ ହେଉଛି ତାର ଏକ ଉଦାହରଣ। ପାକିସ୍ତାନକୁ ଏକ ଚେତାବନୀ ସଦୃଶ, ଯେଉଁ ଆତଙ୍କବାଦୀମାନେ ରହିଛନ୍ତି ସେମାନଙ୍କୁ ଗୋଟିଏ ଚେତାବନୀ ସଦୃଶ।
ତପନ, ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଯୋଡ଼ି ହେଉଛନ୍ତି। ବିଭୁ, ବର୍ତ୍ତମାନ ସମୟରେ ଭାରତୀୟ ସେନା ପକ୍ଷରୁ ଏ ଭିଡ଼ିଓ ଜାରି କରାଯାଇଛି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ବୋଧେ ଭିଡ଼ିଓକୁ ଦେଖୁଥିବ।
ନିଶ୍ଚିତ ଗୌତମ, ଦେଖନ୍ତୁ, ସେନାର ଏଇ ଭିଡ଼ିଓ ଏବେ ଯାହା ଆମେ ଦେଖୁଛେ ଟିଭି ସ୍କ୍ରିନରେ ଦେଖନ୍ତୁ, ସେଥିରେ ଭାରତୀୟ ଯବାନ ମାନେ ବଙ୍କର ଭିତରେ ରହି ସେମାନେ ଗୁଳିଗୋଳା ବର୍ଷଣ କରୁଛନ୍ତି। ଦେଖି ମୋର୍ଟାର ମାଡ଼ କରାଯାଉଛି। ପାହାଡ଼ିଆ ଅଞ୍ଚଳରେ ଏଲଓସି ପାଖରେ ରହି ଭାରତୀୟ ଯବାନ ମାନେ ବଙ୍କର ଭିତରୁ ଶତ୍ରୁପକ୍ଷ ବା ଆରପଟ ପାକିସ୍ତାନ ପଟକୁ ସେମାନେ ଗୁଳି ନିକ୍ଷେପ କରୁଛନ୍ତି, ମୋର୍ଟାର ମାଡ଼ କରୁଛନ୍ତି, ରକେଟ ଲଞ୍ଚ କରୁଛନ୍ତି। ଏଇ ଭିଡ଼ିଓ ଦେଖେଇବାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ଗୌତମ, ଏଠି କହିଦେଇପାରେ ଯେ ଭାରତୀୟ ସେନା ଏଇଆ ପ୍ରତିପାଦନ କରିବାକୁ ଚାହୁଁଛି, ଏଇ ସନ୍ଦେଶ ଦେବାକୁ ଚାହୁଁଛି ଯେ ଭାରତ ପକ୍ଷରୁ ମଧ୍ୟ ଘନ ଘନ ଆକ୍ରମଣ କରାଯାଉଛି ଆଉ ଏଲଓସି ଏପଟୁ ରହି ଭାରତୀୟ ବା ପାକ ଅଧିକୃତ କାଶ୍ମୀରର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରାଯାଉଛି। କିନ୍ତୁ ଏଇ ଭିଡ଼ିଓରେ ଆପଣ ଦେଖିବେ କୌଣସି ନିର୍ଦ୍ଦିଷ୍ଟ ଜନବସତି ଦେଖାଯାଉ ନାହିଁ, ପାହାଡ଼ିଆ ଅଞ୍ଚଳ ଉପରକୁ ଛଡ଼ାଯାଉଛି। ଏଇଟା କେବଳ ଗୋଟେ ଚେତାବନୀ ଦେବା ପାଇଁ, ପାକିସ୍ତାନକୁ ଡରାଇବା ପାଇଁ ଯେ ଭାରତୀୟ ସେନା ମଧ୍ୟ ସେନାରେ ସୀମାରେ ଆଲର୍ଟ ହେଇ ରହିଛି। କିନ୍ତୁ ଗୌତମ, ଆରପଟେ ଯଦି ଆମେ ଦେଖିବା, ଦିନ ତମାମ ଆଜି ଲଗାତାର 2-3 ଦିନ ଧରି ଆମେ ଯୋଉ ଖବର ଦେଖାଉଛୁ, ଚିତ୍ର ଦେଖାଉଛୁ ଦର୍ଶକମାନଙ୍କୁ, ପାକିସ୍ତାନ ପଟୁ ଯୋଉ ଆକ୍ରମଣ ହେଇଛି, ପାକିସ୍ତାନ ଜାଣି ଶୁଣି ଜାମ୍ମୁ କାଶ୍ମୀର, ପଞ୍ଜାବ ଏବଂ ରାଜସ୍ଥାନ ଅଞ୍ଚଳରେ ଥିବା ଧର୍ମୀୟ ଅନୁଷ୍ଠାନ, ସ୍କୁଲ, କଲେଜ ଏବଂ ଜନବସତି ଉପରକୁ ମଧ୍ୟ ସେ ଟାର୍ଗେଟ କରୁଛି, ଡ୍ରୋନ୍ ମାଡ଼ କରୁଛି। ଏହା ହିଁ ହେଉଛି ପାକିସ୍ତାନର ଯୋଉ ହରକତ, ଯୋଉ କୁହନ୍ତି ଘୃଣ୍ୟ ମାନସିକତା। ତେଣୁ ଗୋଟିଏ ପଟେ ଭାରତ କେବଳ ଆତଙ୍କବାଦୀଙ୍କ ଆଡ୍ଡାକୁ ଟାର୍ଗେଟ କରୁଛି, ଯେତେବେଳେ ଯୋଉଠି ରହିଛି ପାକ୍ ଅଧିକୃତ କାଶ୍ମୀରର ଯୋଉ ଆତଙ୍କବାଦୀଙ୍କ ଶିବିର ରହିଛି, ଯୋଉ ଜନବସତି, ସେଠି ଟାର୍ଗେଟ କରୁଛି। କିନ୍ତୁ ଆରପଟେ ପାକିସ୍ତାନ ଟାର୍ଗେଟ କରୁଛି ଭାରତୀୟର ଜନବସତି ଅଞ୍ଚଳକୁ, ଧର୍ମୀୟ ଅନୁଷ୍ଠାନକୁ, ଶିକ୍ଷାନୁଷ୍ଠାନକୁ, ସ୍କୁଲକୁ। ଗତକାଲି ଆମେ ଖବର ଦେଇଥିଲେ, ଜାମ୍ମୁରେ ମଧ୍ୟ ଗୋଟେ ସ୍କୁଲର ପାଖରେ ପଡ଼ିଲା ମୋଟାର, ପଡ଼ିଲା ଡ୍ରୋନ୍ ପଡ଼ିଲା, ଯୋଉଠି ଦୁଇ ଜଣ ଛାତ୍ର ମଧ୍ୟଙ୍କର ମୃତ୍ୟୁ ହେଇଥିଲା। ଏଇଭଳି ହରକତ ଦେଖିଲେ ପାକିସ୍ତାନ ଆଉ ଭାରତ ଭିତରେ ଗୋଟେ ଯୋଉ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହେଇଛି ଗତ ଦୀର୍ଘ 3 ଦିନ ହେଲା, ଆମେ ଯଦି କହିପାରିବା, ସେନାର ଏହି ଭିଡ଼ିଓ ନିଶ୍ଚିତ ଭାବେ ପ୍ରତିଟି ଭାରତୀୟକୁ ଗର୍ବିତ କରୁଥିବ ଯେ ସେନା ସୀମାରେ ରହି କିଭଳି ଶତ୍ରୁପକ୍ଷର ମୁକାବିଲା କରୁଛି ଏବଂ ଶତ୍ରୁପକ୍ଷକୁ କିଭଳି ଜବାବ ଦେଉଛି। ଆଜି ଯଦି ଆମେ ଦେଖିବା ପୁରା ଘଟଣା, କାଲି ରାତି 8ଟା ପରଠାରୁ ଯୋଉଭଳି ଉତ୍ତେଜନା ସ୍ଥିତି ସୀମାରେ ଲାଗି ରହିଛି, ପାକିସ୍ତାନ ପଟୁ ଘନ ଘନ ଆକ୍ରମଣ କରାଯାଉଛି, ଭାରତର 26ଟି ସହର ଉପରେ ଯୋଉ ଆକ୍ରମଣ କରାଯାଉଛି, ଆଉ ତାର ପ୍ରତି ଆକ୍ରମଣରେ ଭାରତୀୟ ଯବାନ ମାନେ ମଧ୍ୟ ଉତ୍ତର ଦେଉଛନ୍ତି ବା ଜବାବ ଦେଉଛନ୍ତି। ଏଇଭଳି ସ୍ଥିତି ଗୋଟେ ବହୁତ ବଡ ଗୋଟେ ଯୁଦ୍ଧ ମୁହାଁ କହିଲେ ଭୁଲ ହବନି, ଯୁଦ୍ଧ ସ୍ଥିତି ଉପୁଜିଛି ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ। ଯୋଉ କୁହାଯାଉଥିଲା ସବୁ ପାକିସ୍ତାନର 4ଟି ଏୟାରବେସ୍ ଉପରେ ମଧ୍ୟ ଭାରତ ଆକ୍ରମଣ କଲାନି। ଧୀରେ ଧୀରେ ଏଇ ଆକ୍ରମଣ ବା ଏ ଯୋଉ ଗୁଳିଗୋଳା ବର୍ଷଣ, ଆପଣ ମିସାଇଲ କୁହନ୍ତୁ, ଡ୍ରୋନ୍ କୁହନ୍ତୁ, ମୋଟାର କୁହନ୍ତୁ, ଏଇ ଆକ୍ରମଣ ଧୀରେ ଧୀରେ ଭାରତୀୟ ସହର ଗୁଡ଼ିକୁ ମଧ୍ୟ ପାକିସ୍ତାନ ଟାର୍ଗେଟ କରି, ଏହା ସବୁଠୁ ଉଦ୍ବେଗର କଥା, ଯୋଉଟା ଆପଣ କିଛି ସମୟ ମଧ୍ୟ ପ୍ରେସମିଟ୍ କରି ମଧ୍ୟ ସେନା ପକ୍ଷରୁ କୁହାଯାଇଛି। ତେଣୁ ଆଗକୁ ସ୍ଥିତି ଆହୁରି ଜଟିଳ ହେବାର ମାନେ ଆଶଙ୍କା ଆହୁରି ବଢିଯାଇଛି। ଆଉ ଏଇ ଭିଡ଼ିଓ ହିଁ ସେନା ପକ୍ଷରୁ, ଭାରତୀୟ ସେନା ପକ୍ଷରୁ ନୂଆ ଭିଡ଼ିଓ ଜାରି କରାଯାଇଛି, ଏଥିରେ ସେ ଗୋଟିଏ ସନ୍ଦେଶ ପାକିସ୍ତାନକୁ ଦିଆଯାଉଛି ଯେ ପାକିସ୍ତାନ ଭାରତ ମଧ୍ୟ ଚୁପ୍ ରହିବ ନାହିଁ, ଭାରତ ମଧ୍ୟ ପାକିସ୍ତାନକୁ କଡ଼ାର ଜବାବ ଦେବା, କଡ଼ା ଜବାବ ଦେବ। ଗୌତମ।
ନିହାତି ଭାବରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛି ଭାରତ ଏବଂ ତାହାରି ଭିତରେ ଭିଡ଼ିଓ, ଯେଉଁ ଭିଡ଼ିଓ ଜାରି କରାଯାଇଛି, ସେ ଭିଡ଼ିଓ ବର୍ତ୍ତମାନ ସମୟରେ ଭାରତୀୟଙ୍କ ଆତ୍ମବିଶ୍ୱାସ ବଢ଼ାଇଛି ଏବଂ ସେଥିରେ ଭାରତ ବାୟୁସେନାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଛି। କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ସମୟରେ ଟାର୍ଗେଟ କରାଯାଉଛି, କେଉଁ କେଉଁ ଅଞ୍ଚଳକୁ, କେଉଁ କେଉଁ ଆତଙ୍କୀ ଆଡ୍ଡା ଉପରେ ଟାର୍ଗେଟ କରାଯାଇଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମୋ ସହିତ।
ବିଶ୍ୱ ଦେଖୁଛି ଏବଂ ପାକିସ୍ତାନ ଯେତେବେଳେ ଆଟାକିଂ ମୋଡକୁ ଆସିଲା, ଭାରତ କିଭଳି ଜବାବ ଦେଉଛି, ତାର ଗୋଟିଏ ଗୋଟିଏ ଭିଡ଼ିଓ ଯେତେବେଳେ ଆମେ ଦେଖାଉଛେ, ଏଇଠି ହିଁ କହିପାରିବା ପ୍ରତିଟି ଭାରତୀୟ ଗର୍ବିତ ଅନୁଭବ କରୁଛନ୍ତି ଯେ ସୀମାରେ ଯେଉଁମାନେ ଜଗିଛନ୍ତି ସେମାନେ କେତେ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି, କିନ୍ତୁ ଶତ୍ରୁକୁ ମାତ ଦେଉଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଅଛନ୍ତି। ଲଗାତାର ଭାବେ ଆମେ ଆଲୋଚନା କରୁଛୁ ତାଙ୍କ ସହିତ। ଗ୍ରୁପ କ୍ୟାପ୍ଟେନ, ଯୋଉ ଭିଡ଼ିଓ ଆମେ ଦେଖାଉଛେ, ଏ ଭିଡ଼ିଓ ପ୍ରତିଟି ଭାରତୀୟ ପାଇଁ ଭିଡ଼ିଓ। ଏ ଭିଡ଼ିଓ ସେନା ଜାରି କରିଛି ଯେ ଆମେ ପାକିସ୍ତାନକୁ କେମିତି ମାତ ଦେଉଛେ। ଆଉ ଆପଣ ମଧ୍ୟ ଲଗାତାର ଭାବେ ଯେତେବେଳେ ଜଡ଼ିତ ଥିଲେ ସେନା ସହିତ, ଆମେ କହିପାରିବା ଇଏ ଗୋଟେ ଅଲଗା ଅନୁଭୂତି ସାଧାରଣ ଲୋକଙ୍କୁ ବିଶେଷ କରି ଦେଇଥାଏ।
ନିଶ୍ଚିତ, ଯୁଦ୍ଧ ତ ଆଉ ସବୁଦିନ ଟି20 ମ୍ୟାଚ୍ କିମ୍ବା କୌଣସି ଭାରତ ପାକିସ୍ତାନର କ୍ରିକେଟ ମ୍ୟାଚ୍ କିମ୍ବା କୌଣସି ୱାର୍ଲଡ କପ୍ ଭଳିଆ ମ୍ୟାଚ୍ ନୁହେଁ ଯେ ପ୍ରତିଦିନ ହେବ। ଆଉ ଏଭଳି ଇତିହାସରେ ଏଭଳି କମ୍ ହୁଏତ ମୌକା ଆସିଥାଏ ଏବଂ ମୌକା ବୋଲି କହିବାନି, ବରଂ ଏହା ହେଉଛି ଇତିହାସର ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ସବୁ ଯେ ଏମିତି ମଝିରେ ମଝିରେ ଯୁଦ୍ଧ ହୁଏ। ତେବେ ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ହେଉଛି, ଏଥିରେ କୌଣସି